ବନ୍ଧୁତ୍ୱ ପାଇଁ କୌଣସି ଯୋଗ୍ୟତାର ଆବଶ୍ୟକ ହୋଇନଥାଏ। ଆଜିର ଆମ ଷ୍ଟୋରି ହାତୀ ଓ ତାର ବନ୍ଧୁ। ଗୋଟିଏ ଜଙ୍ଗଲରେ ଗୋଟିଏ ବିରାଟ ବଡ଼ ହାତୀ ରହୁଥିଲା। ହାତୀଟି ସବୁବେଳେ ଏକା ଏକା ମନ ଦୁଃଖରେ ବୁଲୁଥିଲା। ଜଙ୍ଗଲରେ କେହି ଜଣେ ବି ହାତୀର ସାଙ୍ଗ ହେଉନଥିଲେ। ସମସ୍ତେ ହାତୀକୁ ଦେଖିଲେ ଡରୁଥିଲେ। ଦିନେ ହାତୀ ଜଙ୍ଗଲରେ ଯାଉ ଯାଉ ଗୋଟିଏ ଘୋଡ଼ାକୁ ଦେଖିଲା। ଘୋଡ଼ାକୁ ଦେଖି ହାତୀ ପଚାରିଲା, "ତୁମେ ମୋ ସାଙ୍ଗ ହେବ?" ଘୋଡ଼ା କହିଲା, "ନା, ମୁଁ ତୁମ ସାଙ୍ଗ ହୋଇପାରିବି ନାହିଁ। ମୁଁ ବହୁତ ଜୋରରେ ଦୌଡ଼ିବାକୁ ଭଲ ପାଏ। ତମେ ଏତେ ମୋଟା ଯେ ତମେ ମୋ ସହ ଚାଲି ବି ପାରିବ ନାହିଁ। ତେଣୁ ମୁଁ ତୁମ ବନ୍ଧୁ କେମିତି ହେବି?" ଏହା ଶୁଣି ହାତୀ ମନ ଦୁଃଖରେ ଚାଲିଗଲା। କିଛି ବାଟ ଯିବା ପରେ ସେ ରାସ୍ତାରେ ଗୋଟିଏ ମାଙ୍କଡ଼ ଓ ଠେକୁଆକୁ ଦେଖିଲା। ସେମାନଙ୍କୁ ବି ହାତୀ ସାଙ୍ଗ ହେବାକୁ କହିଲା। ଠେକୁଆ ଓ ମାଙ୍କଡ଼ ଉଭୟ କହିଲେ, "ତମେ ତ ଏତେ ବଡ଼, ଖେଳୁ ଖେଳୁ ତମେ ଯଦି ଆମ ଉପରେ ପାଦ ପକେଇଦେବ, ଆମେ ତ ତମ ପାଦ ତଳେ ଚାପି ହୋଇ ମରିଯିବୁ। ତମେ ଆମ ସାଙ୍ଗ କେମିତି ହୋଇପାରିବ?" ହାତୀ ପୁଣି ମନ ଦୁଃଖରେ ଆଗକୁ ଗଲା। କିଛି ବାଟ ଯିବା ପରେ ଗୋଟିଏ ଗଛ ଉପରେ ଗୋଟିଏ କାଉ ବସିଥିବାର ହାତୀ ଦେଖିଲା। କାଉକୁ ଦେଖି ହାତୀ ପଚାରିଲା, "ତୁମେ ମୋ ସାଙ୍ଗ ହେବ?" କାଉ କହିଲା, "ମୁଁ ସବୁବେଳେ ଆକାଶରେ ଉଡ଼େ ଆଉ ଉଡ଼ି ଉଡ଼ି ଥକିଗଲେ ଏହି ଗଛ ଉପରେ ଆସି ବସିପଡ଼େ। ତମେ ନା ତ ଉଡ଼ିପାରିବ ନା ଗଛ ଉପରେ ଚଢ଼ିପାରିବ। ମୁଁ ତୁମ ସାଙ୍ଗ କେମିତି ହେବି?" ପୁଣି ହାତୀ ମନ ଦୁଃଖରେ ସେଠାରୁ ଚାଲିଗଲା। କିଛି ଦିନ ପରେ ସେହି ଜଙ୍ଗଲକୁ ଗୋଟିଏ ବାଘ ଆସିଲା। ଜଙ୍ଗଲର ଯେଉଁ ଜୀବ ତା ସାମ୍ନାରେ ପଡ଼ିଲେ ସେ ସମସ୍ତଙ୍କୁ ମାରି ଖାଇଗଲା। ଏମିତିକି ଗଛ ଉପରେ ଚଢ଼ି ସେ ପକ୍ଷୀମାନଙ୍କୁ ମଧ୍ୟ ଖାଇଗଲା। ଏହିସବୁ ଦେଖି ହାତୀ ବହୁତ ରାଗିଗଲା। ଦିନେ ବାଘ ଠେକୁଆକୁ ଖାଇବା ପାଇଁ ଗୋଡ଼ାଇବା ବେଳେ ହାତୀ ବାଘକୁ ଶୁଣ୍ଢରେ ଧରି ଦୂରକୁ ଫୋପାଡ଼ି ଦେଲା। ବାଘ ହାତୀର ଡରରେ ସେହି ଜଙ୍ଗଲ ଛାଡ଼ି ଚାଲିଗଲା। ସେହି ଦିନଠାରୁ ଜଙ୍ଗଲର ସବୁ ପଶୁପକ୍ଷୀ ହାତୀକୁ ବହୁତ ଭଲ ପାଇଲେ ଓ ହାତୀ ସହ ସାଙ୍ଗ ହୋଇ ରହିଲେ। ହାତୀ ସମସ୍ତଙ୍କ ସହିତ ସାଙ୍ଗ ହେବା ସହ ସମସ୍ତଙ୍କୁ ସୁରକ୍ଷା ମଧ୍ୟ ଦେଲା। ତେଣୁ ବନ୍ଧୁତ୍ୱ ପାଇଁ କୌଣସି ଯୋଗ୍ୟତାର ଆବଶ୍ୟକ ହୋଇନଥାଏ।
ପୁଣି ଦେଖା ହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।